ସୁପ୍ରଭାତ। ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଭୂଗୋଳ ବହିର ବିନିର୍ମାଣ ଉଦ୍ୟୋଗ ବିଷୟରେ ପଢ଼ିବା। ବିନିର୍ମାଣ ଉଦ୍ୟୋଗର ଖଣିଜ ଭିତ୍ତିକ ଶିଳ୍ପ ଲୌହ ଇସ୍ପାତ ଶିଳ୍ପ, ତା ବିଷୟରେ ପ୍ରଥମେ ପଢ଼ିବା। ଲୌହ ଇସ୍ପାତ ଶିଳ୍ପ। ଲୌହ ଶିଳ୍ପ ଏକ ଖଣିଜ ଭିତ୍ତିକ ଶିଳ୍ପ ଅଟେ। ଲୌହ ଇସ୍ପାତ ଆଧୁନିକ ସଭ୍ୟତାର ମେରୁଦଣ୍ଡ ସଦୃଶ। ଏହା ଅନ୍ୟ ସମସ୍ତ ଶିଳ୍ପର ଆଧାର ଅଟେ। ତେଣୁ ଏହାକୁ ମୌଳିକ ଶିଳ୍ପ ବୋଲି କୁହାଯାଇଥାଏ। ସ୍ୱାଧୀନତା ପୂର୍ବରୁ କେତେକ ସ୍ଥାନରେ ଲୌହ ଇସ୍ପାତ ଶିଳ୍ପ କାରଖାନା ଗଢ଼ି ଉଠିଥିଲା ଓ ସ୍ୱାଧୀନତା ପରେ ମଧ୍ୟ ଏହି ଶିଳ୍ପର ପ୍ରସାର ଅଧିକ ଲାଭ କରିଥିଲା। ସ୍ୱାଧୀନତା ପୂର୍ବରୁ ଦେଖ, 1830 ମସିହାରେ ତାମିଲନାଡ଼ୁର ପୋର୍ଟୋନୋଭାରେ ଓ 1907ରେ ଜାମସେଦପୁରର ଟାଟା ଇସ୍ପାତ କାରଖାନା, 1864 ମସିହାରେ ପଶ୍ଚିମବଙ୍ଗର କୁଲଟା, ପଶ୍ଚିମବଙ୍ଗର ବର୍ଣ୍ଣପୁର ଓ କର୍ଣ୍ଣାଟକର ଭଦ୍ରାବତୀ, ଏଇଗୁଡ଼ିକ ସ୍ୱାଧୀନତା ପୂର୍ବରୁ ଏହି ସ୍ଥାନ ଗୁଡ଼ିକରେ ଲୌହ ଇସ୍ପାତ ଶିଳ୍ପ ଗଢ଼ି ଉଠିଥିଲା। ତାପରେ ସ୍ୱାଧୀନତା ପରେ ଲୌହ ଇସ୍ପାତ ଶିଳ୍ପ ଓଡ଼ିଶାର ରାଉରକେଲାରେ, ସେଇଟା ଜର୍ମାନୀର ସହାୟତାରେ ତିଆରି ହେଇଥିଲା। ଛତିଶଗଡ଼ର ଭିଲାଇରେ ସୋଭିଏତ ରୁଷର ସହାୟତାରେ କରାହେଇଥିଲା। ପଶ୍ଚିମବଙ୍ଗ ଦୁର୍ଗାପୁରରେ ବ୍ରିଟେନର ସହାୟତାରେ କରାହେଇଥିଲା। ଝାଡ଼ଖଣ୍ଡର ବୋକାରୋ, ଏଇଟା ସୋଭିଏତ ରୁଷର ସହାୟତାରେ କରାହେଇଥିଲା। ସେହିପରି ତାମିଲନାଡ଼ୁର ସାଲେମ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କର୍ଣ୍ଣାଟକର ବିଜୟନଗର, ଏହିସବୁ ସ୍ଥାନମାନଙ୍କରେ ସ୍ୱାଧୀନତା ପରେ ଲୌହ ଇସ୍ପାତ ଶିଳ୍ପ ଗଢ଼ି ଉଠିଥିଲା। ଏଥିରେ ବ୍ୟବହୃତ କଞ୍ଚାମାଲ ଓ ଉତ୍ପାଦ ଭାରୀ ହୋଇଥିବାରୁ ଏହାକୁ ଭାରୀ ଶିଳ୍ପ ବୋଲି କୁହାଯାଏ। ଏଥିରେ ଯେଉଁ କଞ୍ଚାମାଲ ବ୍ୟବହୃତ ହୁଏ, ଏଇଟା ଭାରୀ ଥିବାରୁ ତାକୁ ଭାରୀ ଶିଳ୍ପ ବୋଲି କୁହାଯାଉଥିଲା। ତାପରେ ଏ ଯେଉଁ ଲୁହା ପଥର, ଏଇଟା ଓଜନିଆ, ଏହାର କଞ୍ଚାମାଲ ଓ ଉତ୍ପାଦ ଓଜନ ହୋଇଥିବାରୁ ତାକୁ ଦୂର ସ୍ଥାନକୁ ନେଇକି କୌଣସି ଭାବରେ ପରିବହନର ସୁବିଧା ନଥିଲା, ତାକୁ ନେଇକି ଶିଳ୍ପରେ ମଧ୍ୟ ବ୍ୟବହାର କରାଯାଇ ପାରୁନଥିଲା। ତେଣୁ ଏଇ କଞ୍ଚାମାଲ ଯେଉଁ ସ୍ଥାନରେ ମିଳୁଥିଲା, ତାର ନିକଟବର୍ତ୍ତୀ ସ୍ଥାନମାନଙ୍କରେ ଲୌହ ଇସ୍ପାତ କାରଖାନା ଗଢ଼ି ଉଠିଥିଲା। କଞ୍ଚାମାଲ ରୂପେ ଏଥିରେ ଲାଗେ କ'ଣ ନା ଭାରୀ ଲୁହାପଥର, କୋଇଲା ଆଉ ଚୂନ ପଥର। ଏଥିରେ କଞ୍ଚାମାଲ ରୂପେ ଭାରୀ ଲୁହାପଥର, କୋଇଲା ଆଉ କ'ଣ ନା ଚୂନ ପଥର ଏଥିରେ ବ୍ୟବହାର କରାଯାଏ। ତାର ଅନୁପାତ ହେଉଛି 4 2 1, ଏଇ ଅନୁପାତରେ ତାକୁ ବ୍ୟବହାର କରାଯାଏ। ଆଉ ତାକୁ ଶକ୍ତ କରିବା ପାଇଁ ମାଙ୍ଗାନିଜ ଓ କ୍ରୋମାଇଟ୍, ମାଙ୍ଗାନିଜ ଓ କ୍ରୋମାଇଟ୍ ବ୍ୟବହାର କରାଯାଏ। ଲୁହାପଥରକୁ ଶକ୍ତ କରିବା ପାଇଁ ମାଙ୍ଗାନିଜ ଆଉ କ୍ରୋମାଇଟ୍ ବ୍ୟବହାର କରାଯାଏ। ଏହି ସମସ୍ତ ରାଷ୍ଟ୍ରାୟତ୍ତ ଲୌହ ଶିଳ୍ପ ଗୁଡ଼ିକର ପରିଚାଳନା ଭାର ସେଲ୍ ଷ୍ଟିଲ୍ ସେଲ୍କୁ ଦିଆଯାଇଥାଏ। ସେଲ୍ ହେଲା କ'ଣ ନା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ। ୟାକୁ ଏ ସମସ୍ତ ଶିଳ୍ପର, ରାଷ୍ଟ୍ରାୟତ୍ତ ଶିଳ୍ପର ଦାୟିତ୍ୱ ଦିଆଯାଇଥାଏ। ଭାରତରେ ଲୌହ ଇସ୍ପାତ ଉତ୍ପାଦନ ପାଇଁ ପର୍ଯ୍ୟାପ୍ତ ସୁବିଧା ଅଛି, କିନ୍ତୁ ଏଥିରେ କ'ଣ ଅଛି, ବିଭିନ୍ନ ସମସ୍ୟା ମଧ୍ୟ ରହିଛି। ସେଇ ସମସ୍ୟା ଆମର ଅନ୍ତରାୟ ସୃଷ୍ଟି କରୁଛି।
ଲୌହ ଇସ୍ପାତ, ଭାରତ ପୃଥିବୀର ଲୌହ ଇସ୍ପାତ ଉତ୍ପାଦନକାରୀ ରାଷ୍ଟ୍ର ରୂପେ ପରିଗଣିତ ହୋଇଛି। କିନ୍ତୁ ଏଇ ଯେଉଁ ସମସ୍ୟା ଗୁଡ଼ିକ ଅନ୍ତରାୟ ସୃଷ୍ଟି କରୁଛି, ସେଗୁଡ଼ିକ ହେଉଛି ଉପଯୁକ୍ତ କୋଇଲାର ଅଭାବ, ଅନ୍ତରାୟ ସୃଷ୍ଟି କରୁଛି। ପ୍ରଥମେ ହେଲା ଉପଯୁକ୍ତ କୋଇଲାର ଅଭାବ, ତାପରେ ହେଲା ନିମ୍ନ ଉତ୍ପାଦିକା, ଆଉ ଗୋଟେ ହେଲା ଶକ୍ତି ସଙ୍କଟ, ତାପରେ ଆସିଲା ନିମ୍ନମାନର ପ୍ରାବିଧି। ଏଇ ଚାରୋଟି ଜିନିଷ ଲୌହ ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରୁଛି। ଉଦାରୀକରଣ ପ୍ରକ୍ରିୟା ଯୋଗୁଁ ବିଭିନ୍ନ ଘରୋଇ କମ୍ପାନୀମାନେ ଲୌହ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଆଗେଇ ଆସିଛନ୍ତି। ସେମାନେ ହେଲେ ଭୂଷଣ ଇସ୍ପାତ, ଜିନ୍ଦଲ, ଭୂଷଣ ଇସ୍ପାତ, ଜିନ୍ଦଲ ଇସ୍ପାତ, ପେସ୍କୋ ଇଣ୍ଡିଆ, ଆଉ ହେଲା ଦକ୍ଷିଣ କୋରିଆର କମ୍ପାନୀ ଆର୍ସେଲର ମିତ୍ତଲ। ଏଇ କମ୍ପାନୀ ଗୁଡ଼ିକ, ଆର୍ସେଲର ମିତ୍ତଲ ଆଉ ଦକ୍ଷିଣ କୋରିଆର କମ୍ପାନୀ ଓ ପେସ୍କୋ ଇଣ୍ଡିଆ ଓ ଭୂଷଣ ଇସ୍ପାତ ଆଉ ଜିନ୍ଦଲ ଇସ୍ପାତ, ଏଇ କମ୍ପାନୀ ଗୁଡ଼ିକ ଆଗେଇ ଆସିଛନ୍ତି। ତାପରେ ଦେଖିବା ଆଲୁମିନିୟମ ଶିଳ୍ପ। ଏଇଟା ଗଲା ଲୌହ ଇସ୍ପାତ ଶିଳ୍ପ, ତାପରେ ଆସିଲା ଆଲୁମିନିୟମ ଶିଳ୍ପ। ଆଚ୍ଛା, ଲୌହ ଇସ୍ପାତ ପଛକୁ ଆଲୁମିନିୟମ ଶିଳ୍ପ ଭାରତରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଆଲୁମିନିୟମ ହେଉଛି ଧାତୁ ନମନୀୟ। ଆଲୁମିନିୟମ ଧାତୁ ନମନୀୟ, କଳଙ୍କି ରୋଧକ, ଆଉ କ'ଣ ନା ବିଦ୍ୟୁତ ସୁପରିବାହୀ। ତେଣୁ ଏଇ ତିନୋଟି ଗୁଣ ଥିବାରୁ ଆଲୁମିନିୟମରେ ତାକୁ ଶିଳ୍ପରେ ବହୁଳ ଭାବରେ ବ୍ୟବହାର କରାଯାଏ। ଲୁହା, ଦସ୍ତା, ତମ୍ବା, ସୀସାର ବିକଳ୍ପ ଧାତୁ ହିସାବରେ ଏହାର ଚାହିଦା ଆଶାତୀତ ଭାବେ ବୃଦ୍ଧି ପାଇଛି। କାରଣ ନା ଲୁହା, ଦସ୍ତା, ତମ୍ବା ଆଉ ସୀସା, ଲୁହା, ଦସ୍ତା, ତମ୍ବା ଆଉ ସୀସା ଏହାର ବିକଳ୍ପ ଧାତୁ ରୂପେ ଏହାର ଚାହିଦା ବୃଦ୍ଧି ପାଇଛି। ଆଲୁମିନିୟମ ଉତ୍ପାଦନ ପାଇଁ ଅଧିକ ପରିମାଣର ବିଦ୍ୟୁତ ଶକ୍ତି ମଧ୍ୟ ଆବଶ୍ୟକ। ଭାରତରେ ଥିବା ଆଲୁମିନିୟମ କାରଖାନା ଗୁଡ଼ିକ ହେଲା ଓଡ଼ିଶାର ନାଲକୋ, ବାଲକୋ ଆଉ ହିଣ୍ଡଲକୋ, ଆଉ ପଶ୍ଚିମବଙ୍ଗର କେରଳ, ଉତ୍ତରପ୍ରଦେଶ, ଛତିଶଗଡ଼ର କୋରବା, ମହାରାଷ୍ଟ୍ର ଓ ତାମିଲନାଡ଼ୁର ମେଟୁର, ଏଇସବୁ ସ୍ଥାନମାନଙ୍କରେ ଆଲୁମିନିୟମ କାରଖାନା ଅଛି। ତାପରେ ଆମର ଆସିଲା କାଗଜ ଶିଳ୍ପ। କାଗଜ ଶିଳ୍ପ ଏହା ଏକ ଜଙ୍ଗଲ ଭିତ୍ତିକ ଶିଳ୍ପ। କାଗଜ ଶିଳ୍ପ ହେଉଛି ଜଙ୍ଗଲ ଭିତ୍ତିକ ଶିଳ୍ପ। 1860 ମସିହାରେ ପ୍ରଥମେ ଯନ୍ତ୍ର ଦ୍ୱାରା କାଗଜ ପ୍ରସ୍ତୁତ କରାଯାଇଥିଲା। ସ୍ୱାଧୀନତା ପୂର୍ବରୁ ଦେଶରେ ସର୍ବମୋଟ 15ଟି କାଗଜ କଳରୁ 1 ଲକ୍ଷ ଟନ୍ କାଗଜ ଉତ୍ପାଦିତ ହୋଇଥିଲା। ସ୍ୱାଧୀନତା ପୂର୍ବରୁ ଦେଶରେ ସର୍ବମୋଟ 15ଟି କାଗଜ କଳରୁ 1 ଲକ୍ଷ ଟନ୍ କାଗଜ ଉତ୍ପାଦନ କରାଯାଇଥିଲା। ତାହେଲେ କାଗଜ ପାଇଁ ଆମର ଆବଶ୍ୟକ କଞ୍ଚାମାଲ ଗୁଡ଼ିକ କ'ଣ କ'ଣ? ଆବଶ୍ୟକ କଞ୍ଚାମାଲ ହେଲା ନରମ କାଠ, ତାପରେ ନଡ଼ା, ଘାସ, କାଠମଣ୍ଡ, ଆଉ କ'ଣ ନା କପାରୁ ମିଳୁଥିବା ବର୍ଜ୍ୟବସ୍ତୁ, ଆଖୁ ଛେଦା, ଅଦରକାରୀ କାଗଜ, ରାସାୟନିକ ଦ୍ରବ୍ୟ। ରାସାୟନିକ ଦ୍ରବ୍ୟରେ ହେଲା କ'ଣ ନା କଷ୍ଟିକ୍ ସୋଢ଼ା ଆଉ କ୍ଷାର ସୋଢ଼ା ଓ ବ୍ଲିଚିଂ ପାଉଡ଼ର, ଆଉ ମଧୁର ଜଳ ଓ ଶକ୍ତି ଆବଶ୍ୟକ ପଡ଼େ। କାଗଜ ତିଆରି ପାଇଁ ଏଇସବୁ କଞ୍ଚାମାଲର ଆବଶ୍ୟକ ଅଛି। ତାପରେ ଭାରତର ମୁଖ୍ୟ କାଗଜ କଳ। ଭାରତର ମୁଖ୍ୟ କାଗଜ କଳ କେଉଁଠି ଅଛି ନା ଓଡ଼ିଶାର ରାୟଗଡ଼ାରେ, ପଶ୍ଚିମବଙ୍ଗର ଟିଟାଗଡ଼, ବିହାରର ଡାଲମିଆନଗର, ମହାରାଷ୍ଟ୍ରର ମୁମ୍ବାଇ, କର୍ଣ୍ଣାଟକର ଭଦ୍ରାବତୀ ଆଉ ହରିୟାଣାର ଫରିଦାବାଦ ଠାରେ କାଗଜ ଶିଳ୍ପ ଅଛି। ତାହେଲେ ଆମେ ଆଜି ଆଲୁମିନିୟମ ଶିଳ୍ପ, ଲୌହ ଶିଳ୍ପ, କାଗଜ ଶିଳ୍ପ ବିଷୟରେ ଆଲୋଚନା କଲେ। ଆର ପରବର୍ତ୍ତୀ ଶ୍ରେଣୀରେ ଆମେ ପୁଣି ଅନ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।